ଉଦଯାପିତ ହେଲା ୱାଣ୍ଡର ଫେଷ୍ଟ 2025, ଯେଉଁଥିରେ ଯୋଗଦେଲେ ଗ୍ୟାଙ୍ଗସ ଅଫ୍ ପୁରୀର ପୁରା ଟିମ୍। ତେବେ କଞ୍ଚାଲଙ୍କା ଓଟିଟିରେ ପ୍ରସାରିତ ଲୋକପ୍ରିୟ ୱେବ୍ ସିରିଜ୍ ଗ୍ୟାଙ୍ଗସ ଅଫ୍ ପୁରୀର ପ୍ରଚାର ପ୍ରସାର ପାଇଁ ଅଭିନେତା କେକେ, ସୋମା ହୋତା, ଅଙ୍କିତା, ପ୍ରିୟମ୍ବଦା ସ୍ୱାଇଁ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ୱାଣ୍ଡର ଫେଷ୍ଟ 2025ରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ସୁରମା ପାଢ଼ୀଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କରାଯାଇଥିଲା, ଯାହାକି 3 ଦିନ ପର୍ଯ୍ୟନ୍ତ ଚାଲିଲା। ଜୁନ୍ 6ରୁ 8 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ମହୋତ୍ସବ। ତେବେ ଏଠାରେ ସଂସ୍କୃତି ଓ ନବସୃଜନ ଭାବନାକୁ ପାଳନ କରିବେ ବୋଲି ସେଭଳି ଏହି ଉତ୍ସବରେ ଓଡ଼ିଶା ସରକାର ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ଏବଂ ସୂକ୍ଷ୍ମ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ରାଷ୍ଟ୍ରମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତେବେ ମହୋତ୍ସବର ସାରାଂଶକୁ ନେଇ ଖୋର୍ଦ୍ଧା ଜିଲ୍ଲା ଚାପ୍ଟରର ସଭାପତି କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ମହିଳାଙ୍କର, ମହିଳାଙ୍କ ପାଇଁ ଏବଂ ମହିଳାଙ୍କ ଦ୍ୱାରା ହୋଇଛି। ଏହି 3 ଦିନ ୱାଣ୍ଡର ଫେଷ୍ଟ 2025 ବ୍ୟବସାୟ ନେଟୱାର୍କିଂ, ସାଂସ୍କୃତିକ ପ୍ରଦର୍ଶନୀ ଏବଂ ଇଣ୍ଟରାକ୍ଟିଭ ଅଧିବେଶନର ପ୍ରତିଶ୍ରୁତି ଦେବ, ଯାହା ଓଡ଼ିଶା ଏବଂ ବାହାରେ ଏମ୍ଏସ୍ଏମ୍ଇ, ମହିଳା ଉଦ୍ୟୋଗୀ ଓ ଷ୍ଟାର୍ଟଅପ୍ ପାଇଁ ନିଶ୍ଚୟ ସୁଯୋଗ ସୃଷ୍ଟି କରିବ। ଭୁବନେଶ୍ୱର ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।